ହ୍ୟାଲୋ HD family, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତ ପାଇଁ ଗେଲି ପାଇଁ ବହୁତ ସାରା ଗିଫ୍ଟ ସବୁ ଅଛି, ଯୋଉଟା କି ମୁଁ ସବୁ ବର୍ଷ ତ ଗେଲି ପାଇଁ ପ୍ୟାର ସେ ବହୁତ କିଛି ଆଣେ। ଏ ବର୍ଷ ବି ବହୁତ କିଛି ସ୍ପେଶାଲ ସ୍ପେଶାଲ ଗିଫ୍ଟ ସବୁ ଅଛି। ଗେଲି ତ ପୁରା ଏକ୍ସାଇଟେଡ ଅଛି ଖୋଲିବା ପାଇଁ ସବୁ କିଛି। କିନ୍ତୁ ଏଟାକୁ ଓପନ କରିବା ପୂର୍ବରୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଆପଣମାନଙ୍କ ସହ ସେୟାର କରିବି, ଆପଣଙ୍କୁ ବି ବହୁତ ଖୁସି ଲାଗିବ।
ହଁ, ଖୁସି ଲାଗିବ।
ଆକ୍ଚୁଆଲି 3 ଦିନ ହେଲାଣି ମୁଁ ଏଇ ଗିଫ୍ଟ ସବୁ ପ୍ୟାକିଂ କରିକି ଗେଲି ଆଗରେ ସେଠି ଗୋଟେ ଟେବୁଲ ଅଛି, ସେ ଟେବୁଲ ଉପରେ ରଖିଦେଇଛି। ଗେଲି ଖାଲି ଡେଲି ଖାଲି ଦେଖିକି ତା ମନ ଖାଲି ଛକଛକ ହଉଛି, କେତେବେଳେ ଖୋଲିବ, ସବୁ କିଛି ଦେଖିବ। ହେଲା ତ ମାନେ ତାକୁ ଏମିତି ଟିକେ ହଇରାଣ କଲେ, ତରସେଇଲେ ମତେ ଟିକେ ବହୁତ ଭଲ ଲାଗେ, ମତେ ବହୁତ ଖୁସି ଲାଗେ ତା ରିଆକ୍ସନ ସବୁ ଦେଖିବାକୁ। ମୁଁ ତା ସହ ପ୍ୟାର ସେ ସବୁବେଳେ ଏମିତି ଲାଗେ। ଆଉ
ମୁଁ ତ ରୁଷି ଯାଇଛି।
ରୁଷି ଯାଇଛୁ? ହୁଁ।
ତ ଚାଲନ୍ତୁ ଏବେ ଖୋଲିକି ସବୁ ଦେଖିବା। ଆଉ ୱେଟ୍ କରିପାରୁନି, ବହୁତ ଅପେକ୍ଷାର ଅନ୍ତ ଘଟୁ ଏଥର।
ଆଉ ଗେଲି ପାଇଁ ଏଇଟା ତ ଗୋଟେ ବହୁତ ସ୍ପେଶାଲ ଗିଫ୍ଟ ଅଛି, କିନ୍ତୁ ମୁଁ ଏବେ ଦେଖେଇବିନି, ଏଟାକୁ ମୁଁ ପକେଟରେ ରଖିଦେଲି, ପରେ ଦେଖେଇବି। ଆପଣମାନେ ଭିଡିଓଟିକୁ ପୁରା ଦେଖନ୍ତୁ। ଗେଲି ପାଇଁ ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଆସିଛି, ଗେଲି ଖୁସି ହେଲେ ଆପଣମାନଙ୍କୁ ବି ତ ଖୁସି ଲାଗିବ ନା। ତ
ସବୁବେଳେ ଏବେ ଲାଗୁଛ ମୋ ସହ। ମୁଁ ଗିଫ୍ଟ ପଛରେ ଖୋଲିବି। ଲଭ୍ you, ବହୁତ ସାରା ଲଭ୍ you, ମତେ ଏତେ ସ୍ପେଶାଲ ଫିଲ୍ କରାଉଥିବାରୁ ବହୁତ ସାରା ଲଭ୍ you. ମତେ ଏତେ ସ୍ପେଶାଲ ଫିଲ୍ କରାଉଛ, ଏତେ ଭଲ ପାଉଛ, ଏତେ ଭଲ ପାଉଛ, ଆଉ ମୋର ଏତେ କେୟାର କରୁଛ, ମତେ ଏତେ ଭଲ ପାଉଛ, ମୋ ମନ କଥା ବୁଝୁଛ। ଆଉ ଯୋଉ ଜିନିଷରେ ମୁଁ ସବୁଠୁ ଅନକମ୍ଫର୍ଟେବଲ ଥିଲି, ମୁଁ ହ୍ୱିଲ୍ ଚେୟାରରେ ବସିବି, ସଜ ହେବି, ସମସ୍ତେ ମତେ କେମିତି ଦେଖିବେ, ହେ ରୋଗୀଟା ହେଇକି ଗୋଟେ ହ୍ୱିଲ୍ ଚେୟାରରେ ବସିଛି, ସଜ ହଉଛି, ସଜ ହେଇକି ସଜ ହବାକୁ ବି ମତେ ଲାଜ ଲାଗୁଥିଲା। କିନ୍ତୁ ତୁମେ ମତେ ଏତେ ସ୍ପେଶାଲ ଫିଲ୍ କରାଉଛ, ମାନେ ହ୍ୱିଲ୍ ଚେୟାରରେ ବସିବା ପରେ ତୁମକୁ ସାମ୍ନାରେ ଦେଖିଦେଲେ ବା ତୁମେ ମୋ ସାଇଡରେ ରହିଲେ ଅଟୋମେଟିକ ଗୋଟେ ହ୍ୱିଲ୍ ଚେୟାର ଆମ ଲାଇଫରେ ସେଟା ଅଛି ବୋଲି ମୁଁ ପୁରା ଭୁଲି ଯାଉଛି। ଆଉ ସେ ମୋମେଣ୍ଟରେ ଗୋଟେ ସେକେଣ୍ଡ ପାଇଁ କଣ ଆଉ କେବେ ବି ମତେ ସେ ଜିନିଷ ଫିଲ୍ ହଉନି ଯେ ମୁଁ ଗୋଟେ ହ୍ୱିଲ୍ ଚେୟାରରେ ଅଛି। ବେଳେ ଅଧେ କାହା ଉପରେ ଆଖି ବି ପଡିଯାଏ ଯେ ଜଣେ ମତେ ଚାହିଁକି ହସୁଛି ବା ଏମିତି କରିକି ଚାହିଁଛନ୍ତି ବା ଗୋଟେ ଅଲଗା ନଜରରେ ଦେଖୁଛନ୍ତି ଯେ କାହିଁ ଏତେ ହସୁଛି, ହ୍ୱିଲ୍ ଚେୟାରରେ ବସି ହସୁଛି, ଇଏ କରୁଛି। ପୁଣି ମୁଁ ଗୁଲୁଙ୍କ ମୁହଁକୁ ଏମିତି ଚାହିଁଦିଏ।
ମୁଁ ବି ଭୁଲିଯାଏ, ତୋ ସହ ରହିଲେ ମୁଁ ବି ସବୁ କିଛି ଭୁଲିଯାଏ। ମତେ ବି ମାର୍କେଟରେ କିଛି ବି ଜଣା ପଡେନି, କିଛି ବି ଫିଲ୍ ହୁଏନି, କେବଳ ତୋ ସହ ମାନେ ତୋ ଭଲ ପାଇବା, ତୋ ସହ ପୁରା ଟାଇମ ସ୍ପେଣ୍ଡ କରିଛ, ମତେ ବହୁତ ଭଲ ଲାଗେ।
ଆଉ ଏ ସିଚୁଏସନରେ, ରୋଗରେ, ମୋ ଲାଇଫରେ ମୁଁ କେବେ ରୋଗ ହବା ପରେ ଭାବିନଥିଲି ଯେ ଲାଇଫରେ ଏତେ ବି ଖୁସି ମିଳିବ। ତ ଭଗବାନଙ୍କୁ ବି ଧନ୍ୟବାଦ, ମୋ ଗୁଲୁଙ୍କୁ ମୋ ପାଇଁ ଗଢିଛନ୍ତି। ଆଉ ମୁଁ ବହୁତ ଖୁସି, ବହୁତ ଖୁସି। କେବଳ ସାବିତ୍ରୀ ବ୍ରତ ନୁହେଁ, ପ୍ରତିଦିନ ସକାଳୁ ଉଠିବାଠୁ ରାତିରେ ଶୋଇବା ଯାଏ ମାନେ ଏମିତି ଫିଲ୍ ହୁଏ ଯେମିତିକି ସବୁଦିନ ଗୋଟେ ଗୋଟେ ସ୍ପେଶାଲ ଦିନ। ପ୍ରତିଦିନ କ୍ୟୁଟ୍ କ୍ୟୁଟ୍ ଆମ ଲାଇଫରେ ଯେତିକି ସବୁ ସୁନ୍ଦର ମୋମେଣ୍ଟ ହୁଏ, ସକାଳୁ ଗୁଲୁ ମତେ ପ୍ୟାର ସେ ଉଠେଇବା, ମୋ କେୟାର ନବା, ତାପରେ ଗାଧେଇକି ଆସିକି ଗୁଲୁ ମତେ ପ୍ରତିଦିନ ସିନ୍ଦୁର ଲଗେଇଦବା। ତ କହିବିନି ଯେ ଗୋଟେ ଦିନ ଆମର ମ୍ୟାରେଜ ହେଇଛି ଆଉ ବର୍ଷରେ ଥରେ ହିଁ ସାବିତ୍ରୀ ବ୍ରତ। ଆମର ପ୍ରତିଦିନ ଆମ ମ୍ୟାରେଜ ହଉଛି ଆଉ ପ୍ରତିଦିନଟା ଆମ ପାଇଁ ସାବିତ୍ରୀ ବ୍ରତ। ମୁଁ ପ୍ରାଉଡ ଫିଲ୍ କରୁଛି ଯେ ମାନେ ଗୁଲୁଙ୍କ ହାର୍ଟ ଏତେ ପିଓର, ଏତେ ସୁନ୍ଦର ସେ ମଣିଷ ଯେ ମାନେ ମୁଁ ମାନେ କଣ କହିବି, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦଉଛି। ହୁଏତ ମୋ ଗୁଲୁ ମୋ ହାତକୁ ଯଦି ଏମିତି ଜାବୁଡିକି ନ ଧରିଥାନ୍ତେ, ସେ ଶୋଇଥିଲି ବିଛଣାରେ, ମୁଁ ଉଠିକି ବସିକି ଲାଇଫର ଏତେ କିଛି ମୋମେଣ୍ଟ ମୁଁ ଲାଇଫରେ ଏନ୍ଜୟ କରିଥାନ୍ତି, ସେଇ ହସ୍ପିଟାଲ ବେଡରେ ହିଁ ମୁଁ ରହିଥାନ୍ତି। କିନ୍ତୁ ଆଜି ଆମେ ଦୁଇ ଜଣ ଅଳ୍ପ ହଉ ଯେତିକି ବି ପାରୁଛେ ଆମ ଲାଇଫକୁ ବଞ୍ଚୁଛେ, ଖୁସି ହଉଛେ। ତ ଏସବୁ ମାନେ ପୁରା ଶ୍ରେୟ ମୁଁ ମୋ ଗୁଲୁଙ୍କୁ ଦେବି। ଆଉ ଲଭ୍ you.
ନା, ପୁରା ନୁହେଁ, ଗେଲି ବହୁତ ପରିଶ୍ରମ କରେ, ବହୁତ ଟ୍ରାଏ କରେ ସେ ଭଲ ହବା ପାଇଁ। ଯେତିକି ଚେଷ୍ଟା ମାନେ ସେ କରୁଛି, ହୁଏତ ମୁଁ ବହୁତ କିଛି ଜିନିଷ ଆହୁରି କ୍ୟାପଚର କରିକି ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଆଉ କିନ୍ତୁ ଗେଲି ମାନେ ବିଛଣାରେ ଯେତେବେଳେ ଯୋଉ ହସ୍ପିଟାଲ ବେଡରେ ଶୋଇଥିଲା, ସେତେବେଳେ ବି ତା ମୁହଁରେ କେବଳ ଗୋଟିଏ କଥା, ଗୁଲୁ ମୁଁ ତୁମ ପାଇଁ ଦିନେ ନା ଦିନେ ମୁଁ ନିଶ୍ଚୟ ଠିଆ ହେବି। ଗେଲିର ମୋ ପାଇଁ ଭଲ ପାଇବା କେୟାର ତ ସତ କଥା ହେଲା ଆପଣମାନଙ୍କୁ ମୁଁ ଦେଖେଇ ପାରିନାହିଁ। ଯେତେବେଳେ ଭଲ ଥିଲା ସେ ମତେ ଏତେ ଭଲ ପାଇବା, ଏତେ ଭଲ ପାଇବା କେୟାର ଦେଇଛି ଯେ ମୁଁ ଆପଣଙ୍କୁ ଏକ୍ସପ୍ଲେନ ବି କରିପାରିବିନି। ହୁଏତ ଗେଲି କେବେ ଯେବେ ଭଲ ହେଇଯିବ ସେତେବେଳେ ଆପଣମାନେ ବୁଝିପାରିବେ ଗେଲିର ମୋ ପାଇଁ କେତେ ଭଲ ପାଇବା, କେତେ କେୟାର। ଏବେ ହୁଏତ ସେ ଦେଖେଇ ପାରୁନାହିଁ, ଫିର ବି।
ଆଖିରେ ମତେ ସବୁବେଳେ ଦେଖା ହୁଏ।
କିଛି ବି ହଉ, ମାନେ ଚାଲିବା ଶକ୍ତି ଚାଲିଯାଉ କି ମଣିଷ ପାଖରେ କିଛି ଗୋଟେ ଅକ୍ଷମ ହେଇଯାଉ, ତା ପାଖରେ ଶକ୍ତି, ତାକୁ ଅନ୍ୟମାନଙ୍କ ସାମ୍ନାକୁ ଯିବାକୁ ମାନେ ଲାଜ ଲାଗେ, ଡର ଲାଗେ, ବହୁତ କିଛି ଫିଲିଙ୍ଗସ ଆସେ। କିନ୍ତୁ ଏସବୁ ଫିଲିଙ୍ଗସ କେବଳ ମୋ ଗୁଲୁଙ୍କ ପାଇଁ ମୋ ମନରୁ ବାହାରି ଯାଇଛି।
ବହୁତ କଷ୍ଟ।
ଆଉ ମୁଁ 100% ପୁରା ଷ୍ଟ୍ରଙ୍ଗ ଯେ ମତେ ଯିଏ ଭଲ ପାଉଛନ୍ତି, ଘର ଲୋକ, ଗୁଲୁ, ମତେ ସେମାନେ ଭଲ ପାଉଛନ୍ତି, ମୁଁ ତାଙ୍କ ପାଇଁ ଷ୍ଟ୍ରଙ୍ଗ ହେବି। ଯଦି ମୁଁ ଦୁନିଆକୁ ଦେଖିବି, ମୁଁ କେବେ ମୋ ନିଜ ଲୋକଙ୍କ ଭଲ ପାଇବାକୁ ମାନେ ବୁଝିପାରିବିନି କି ତାଙ୍କ ଭଲ ପାଇବାରେ କିଛି ମୂଲ୍ୟ ରହିବନି ସେଇଠି। ତ ମୁଁ ସବୁବେଳେ ଷ୍ଟ୍ରଙ୍ଗ ହେବି, ବାସ୍ ଖୁସି ହେବି। ମୋ ଏଇ ଛୋଟ ଦୁନିଆରେ ମୁଁ ଖୁସି ହେବି।
ଗେଲି ବେଶୀ କିଛି ସଜ ହୁଏନି, କିନ୍ତୁ ଅଳ୍ପ କିଛି ଜିନିଷ ଅଛି ଯୋଉଟା କି ସେ ବହୁତ ଭଲ ପାଏ। ତାର ଭିତରେ ବହୁତ କିଛି ଜିନିଷ ୟା ଭିତରେ ଅଛି, ଯୋଉଟା କି ଗୋଟେ ଗୋଟେ କରିକି ଆମେ ସବୁ ଦେଖିବା।
ଏତେ ଖୁସିରେ ମୋ ପାଇଁ ଏସବୁ କରିଛନ୍ତି।
ଗେଲି ସବୁଥିରେ ଖୁସି, ଗେଲି ସବୁଥିରେ ଖୁସି। ତାପରେ ଛୋଟିଆ ଏଡ଼ିକି 50 ପଇସା ଚକୋଲେଟ ଟା ବି ଆଣିକି ଯଦି ମୁଁ ପୁରା ପୁରା ସରପ୍ରାଇଜ ଦେଇକି, ଗୁଗୁଲ ହାତ ଖୋଲିଲେ ଦେଖିବା ଏଇଟା କଣ ଅଛି, ଇଏ କରିକି ତାକୁ ସରପ୍ରାଇଜ କରିକି ଦେଲେ ବି ସେ ବହୁତ ଖୁସି ହୁଏ।
ମୁଁ ଏତିକି ଜାଣିଛି, ଗୁଲୁ ବହୁତ ପ୍ୟାର ସେ ଏସବୁ ଆଣିଛନ୍ତି ମୋ ପାଇଁ।
ବହୁତ ସ୍ପେଶାଲ ସ୍ପେଶାଲ ଅଛି।
ଆଉ ମୁଁ ବହୁତ ପ୍ୟାର ସେ ଏସବୁକୁ ଓପନ କରିବି। ମୁଁ କେବେ ଭାବିନଥିଲି ଯେ ଛିଡା ନହବା ପର୍ଯ୍ୟନ୍ତ ମୁଁ କେବେ ଶାଢୀ ପିନ୍ଧି ପାରିବି, କିନ୍ତୁ ଆରଥର ଗୁଲୁ ମତେ ଏତେ ସାହସ ଦେଲେ ଯେ ମୁଁ ଶାଢୀ ପିନ୍ଧି ପାରିଲି। ମାନେ ଶାଢୀଟାକୁ ଦେଖିକି ଅଟୋମେଟିକ ମୋ ଭିତରେ ଇମୋସନ ଚାଲି ଆସିଲା। ତ ମୁଁ ଏଥର ବି ଶାଢୀ ପିନ୍ଧିବି। ଏଥର ମୋ ଗୁଲୁ ମୋ ପାଇଁ ଏତେ ପ୍ୟାର ସେ ଶାଢୀ ଆଣିଛନ୍ତି।
Love you. ବାସ୍, ଆରଥର ଟିକେ ବେଶୀ କଷ୍ଟ ହେଲା ମୋ ଗେଲିକୁ, ମାନେ ଟିକେ ହେଭି କାମ ହେଇଯାଇଥିଲା ସେ ଶାଢୀରେ। ସେଥିପାଇଁ ଏଥର ବେଶୀ ହେଭି କାମ ବାଲା, ଷ୍ଟୋନ ବାଲା ବିଲକୁଲ ବି ନାହିଁ, ଯେମିତି ଗେଲି ପିନ୍ଧି ପାରିବ ଆରାମସେ। କାହିଁକିନା ତ ପିନ୍ଧିବାର ବହୁତ ଅସୁବିଧା ହଉଛି, କାଳେ ଛିଡିଯିବ କୋଉଠି ସବୁ, ଗୋଡ ହାତ ସବୁ କୋଉଠି ଛିଡିଯିବ। ତ ସେଥିପାଇଁ ପୁରା ସିମ୍ପଲ ହାଲକା ଶାଢୀ ଆଣିଛି, ଆଉ ମତେ ଲାଗୁଛି ବହୁତ ପସନ୍ଦ ଆସିବ। ଖୋଲ।
କେତେ ପ୍ୟାର ସେ ଗୁଲୁ ସବୁ କିଛି ବୁଝି, ବାରିକିରେ ପୁରା ବୁଝିକି ଆଣିଛନ୍ତି। ଷ୍ଟୋନରେ କଷ୍ଟ ହଉଛି, ହେଭି ହେଲେ କଷ୍ଟ ହଉଛି। ବହୁତ ସୁନ୍ଦର ହେଇଛି ତ ଶାଢୀ।
ବଢିଆ ଲାଗୁଛି।
ୱାଓ, ଶାଢୀ କେତେ ସୁନ୍ଦର ଲାଗୁଛି, କଲର କମ୍ବିନେସନ। ଏଇଥର ଏଇଟା ଆଞ୍ଚଲଟା ମା, ଏଥର ମତେ
ଏଥର ପ୍ରାୟ ସବୁ କିଛି ବର୍ଡରରେ କାମ, ଭିତରେ ବେଶୀ କିଛି ନାହିଁ, ଯେମିତି ହାଲକା ରହିବ, ତ ସେଇଭଳି ବାଛିକି ଆଣିଛି।
ବହୁତ ସୁନ୍ଦର ହେଇଛି ଶାଢୀ, ବହୁତ ସୁନ୍ଦର କାମ ହେଇଛି।
ଏବେ ଆପଣମାନେ ସେତିକି ଦେଖିଥାନ୍ତୁ, ବାକି ଗେଲି ସଜ ହେଲେ ବାକି ପୁରା ଦେଖିବା।
ଗୁଲୁବା ସ୍ପେଶାଲ ବାଲା ସରପ୍ରାଇଜ ଦଉଥିଲେ ସେ ନାଗି। ମୋ ଶାଢୀ ଦେଖ।
ବଢିଆ ହେଇଛି, ଲେହେଙ୍ଗା ଟାଇପର ହେଇଛି।
ହୁଁ, ପୁରା ପାଟଟା।
ଏତେ ଜିନିଷ ଦେଇଛନ୍ତି।
ହଁ, ଏତିକି।
ବସ ବସ।
ହଉ, ମୁଁ ସବୁ ଖୋଲିଦିଏ, ତାପରେ ସବୁ ଗୁଡା ଓପନ କରିଦିଏ, ତାପରେ ଦେଖିବା। ୱାଓ, ଏସଡି ଫ୍ୟାମିଲି, କେତେ ସୁନ୍ଦର ହେଇଛି ଚୁଡ଼ିଟା।
ତ ଯୋଉ
ଏଥର ସରପ୍ରାଇଜ ଦେଲନି କି ଚୁଡ଼ି ସେଟ୍ ବନେଇକି?
ଚୁଡ଼ି ସେଟ୍ ବନେଇବି ପରେ।
ଆଉ?
ଏବେ ଖାଲି ତୁ ସବୁ ଦେଖିଦେଇଥା, ଓଭରାଲି ସବୁ କଣ କଣ ଆସିଛି ଦେଖିଦେ, ତାପରେ ମୁଁ ମୋର ଚୁଡ଼ି ସେଟ୍ ବନେଇବି।
ଆଉ ମୁଁ ଦେଖିବି ସେତେବେଳେ।
ହଉ ହଉ ହଉ, ଦେଖିବୁ ତୋରି ଆଗରେ ବନେଇବି ହେଲା।
ଏଟା ବି ସେଇ ଚୁଡ଼ି ଅଛି ଏଥିରେ। ଗୁଲୁଙ୍କ ପୁରା ପସନ୍ଦ, ପୁରା ବେଷ୍ଟ ପସନ୍ଦ। ୱାଓ, ଏଟା ବି ବହୁତ ସୁନ୍ଦର ହେଇଛି, କଲର ଗୁଡା ବହୁତ ଗ୍ଲୋ କରୁଛି।
ସେଟା
ଏଇଟା କେମିତି ସ୍ମେଲ ହଉଛି କଣ, ଲଗ୍ନ ଧରା ବାହାଘର ଆଟାଚରୁ ବାସେ ନା, ସେମିତିକା ସ୍ମେଲ ହଉଛି, ପୁରା ସ୍ମେଲ ବାହାରୁଛି। ମା, ଲିପଷ୍ଟିକ ଲୋ।
ହୁଁ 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 ତୋର ଦିଟା ଲିପଷ୍ଟିକ, ଗୋଟେ ନୁହେଁ, ଦିଟା।
ଲାକ୍ମି।
ଲିପଷ୍ଟିକ।
ଦୁଇଟା ଲିପଷ୍ଟିକ ମୋର।
ଗେଲିର ସବୁଠୁ ଫେଭରାଇଟ ଜିନିଷ ଲିପଷ୍ଟିକ।
ଏଇ କଲରଟା ମୋ ଗୁଲୁଙ୍କର ବହୁତ ପସନ୍ଦ। ଏଇ କଲରରେ ମୁଁ ଯାହା ବି ୟୁଜ କରେ, ମୋ ଗୁଲୁଙ୍କୁ ପସନ୍ଦ ଏଇ କଲରଟା, ସେଥିପାଇଁ ନେଇ ଆସିଛ ନା। ଏଟା ତ ମତେ ବହୁତ ପସନ୍ଦ, ରେଡ କଲର। ଏଟା ବି ବହୁତ କ୍ୟୁଟ ହେଇଛି। ଓ, ନେଲ ପଲିସ ଅଛି, ଅଳତା ଅଛି, କ୍ଲଚର ଅଛି, ରିମୁଭର ଅଛି, ଆହୁରି ଏଠି ଗୋଟେ ଚୁଡ଼ି ଅଛି, ସିନ୍ଦୁର ବି ଅଛି। ମା, କେତେ ସୁନ୍ଦର ହେଇଛି।
ଏଇଟା ତୋର ସବୁ କଲର ଚୁଡ଼ି ସେଟ୍, ଯେତେବେଳେ ଯୋଉ ପ୍ରକାର ଡ୍ରେସ ପିନ୍ଧିବୁ ସେଇ ରକମ ପୁରା।
ଓ ୱାଓ, ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଏଇଟା ବୁଝିଗଲି କଣ ଏଇଟା କାହିଁକି ଗୁଲୁ ରଖିଛନ୍ତି, ମୁଁ ବୁଝିଲି, ମୁଁ ଦେଖାଉଛି। ଏଇ ହାରଟା ମୁଁ ଦେଖିଥିଲି ଆଉ ଆସିବି ଥିଲା, ମତେ ପସନ୍ଦ ଆସିଥିଲା, ସେଥିପାଇଁ ଗୁଲୁ ମୋ ପାଇଁ ରଖିଛନ୍ତି।
ହୁଁ।
ହଁ।
ସେଇ ଫାଇନାଲି ଏବେ ଗେଲି ପାଇଁ ଚୁଡ଼ି ସେଟ୍ ମୁଁ ବନେଇବି।
ମୁଁ ଯୋଉଟା ଭାବିଥିଲି, ଯୋଉଥିପାଇଁ ଯାହା ସବୁ ଅର୍ଡର କରିଛି, ସେଇ ଅନୁସାରେ ମୁଁ କରୁଛି। ଯଦି ଭଲ ନ ଲାଗିଲା ମତେ କହିବ, ହେଲା।
ଭଲ ଲାଗିବ। ମୋ ଗୁଗୁଲ କରିବା ମାନେ ବେଷ୍ଟ ଲାଗିବ, ବେଷ୍ଟ। ଏମିତି ଚୁଡ଼ି ଦୁନିଆରେ ନଥିବ।
ଷ୍ଟାର୍ଟ କରେ।
Special special feelings. Google, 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 special special feelings.
ଓଲ। ଓଲ। Love you.
Love you too. ବେଳେ ବେଳେ ବିଲିଭ ହଉନି ମୋ ଭାଗ୍ୟ ଉପରେ।
Love you.
Love you.
ଏବେ ଗେଲି ଯାହା କହିବ ମତେ ଖାଲି ଲଭ୍ you ଛଡା କିଛି ଶୁଣା ହବନି।
କାହିଁକି ଗୁଲୁ ମତେ ଏତେ ଭଲ ପାଅ?
ସବୁବେଳେ ଗେଲିର ସେଇଟା ଗୋଟେ କମ୍ପ୍ଲେନ, ମାନେ ମୁଁ ଯୋଉଟା ଯଦି କୋଉଠି କିଛି ଗୋଟେ କାମ କରେ, ମାନେ
ଲଭ୍ you କହିକି ମତେ ବୁଦୁ ବନେଇଦେବେ।
ନା, ବୁଦୁ ବନାଏନି, ମାନେ ମୋ ମାଇଣ୍ଡ ଟା ସେଠି ରହିଯାଏ, ତ ମୁଁ କେବଳ ଲଭ୍ you ହିଁ ଶୁଣିପାରେ ଆଉ ଲଭ୍ you ହିଁ କହିପାରେ ସେତେବେଳେ।
କେବଳ ଲଭ୍ ନା, ଶୁଣି କିଛି ପାରନ୍ତିନି। କେବଳ ତାଙ୍କୁ ଯାହା ବି ମୁଁ କୁହେ କେବଳ ଲଭ୍ you ଶୁଣା ହୁଏ।
ନା, ଲଭ୍ you ଶୁଣା ହୁଏ।
ମୁଁ ଯଦି କହିବି ଗୁଲୁ, ତାଙ୍କୁ ଶୁଣା ହବ ଲଭ୍ you. ମୁଁ ଯଦି କହିବି କଣ କରୁଛ, ତାଙ୍କୁ ଶୁଣା ହବ ଲଭ୍ you. Gulu କହିବେ ଲଭ୍ you two ଗେଲି। ମୁଁ କହିବି ଗୁଲୁ କଣ କରୁଛ? ଲଭ୍ you ଗେଲି, ଲଭ୍ you two. ଆଉ କୁହ କୁହ, କାହିଁକି ଏତେ ଭଲ ପାଅ ମତେ କୁହ? କାହିଁକି ମତେ ଏତେ ଭଲ ପାଅ?
ଜାଣିନି, ଭଲ ପାଇବା ଆସେ ତୋ ଉପରେ।
ଖାଲି ଭଲ ପାଇବା? ବହୁତ ସାରା ଭଲ ପାଇବା। ଖାଲି ଗେଲି ବାଲା। ମା, ଏବେଠୁ ବହୁତ ସୁନ୍ଦର ଦେଖାଗଲାଣି।
ଆଜ୍ଞା। ମାନେ
ହଁ କି? ମାନେ ତୁମ କଣ ମୋ ଗୁଲୁ ଉପରେ ଡାଉଟ ଅଛି କି?
ଏଇଟା ଯୋଉ ସେଟ୍ ଟା, ଏଇଟାରୁ ଅଧା ଖୋଲି ଆଣିଛି ମୁଁ। ଏଇଟା ଆଉ ଏଇଟାକୁ ମିକ୍ସ କରିଦଉଛି ଏବେ। ଏଇଟା ଦିଟାକୁ ମିକ୍ସ କରିଦଉଛି।
ଏଟା ମିକ୍ସ କରିବ ନା?
ତ ବାଛିଲା ବେଳେ ମୁଁ ବହୁତ ଭାବି ଚିନ୍ତିକି ବାଛିଥିଲି ସେଇଟା। ମୁଁ ଏଇଟା ଟିକେ ଡାଉଟ ରେ ଆଣିଥିଲି, ମୁଁ କହିଲି କାଳେ ଦରକାର ହବ ଯଦି ଆଣିଥାଏ। ଫିର ବି ବଢିଆ ଲାଗୁଛି, ତ ରଖିଦେ, ତୋର ଅନ୍ୟ କୌଣସି ଚୁଡ଼ି କମ୍ବିନେସନରେ ୟୁଜରେ ଆସିବ।
ଗୁଗୁଲର ବିଲକୁଲ ଲାଗୁନି ଏଟା ସେଟ୍ରୁ, ଅଲଗା ଅଲଗା ସେଟ୍ରୁ ବନା ହେଇଛି। ପୁରା ମ୍ୟାଚିଂ ହେଇଯାଉଛି ଲୋ, ବହୁତ ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି। ଗେଲିକୁ ବହୁତ ମାନିବ ମତେ ଲାଗୁଛି। ବାକି ସେଦିନ ଗେଲିକୁ ସଜେଇ ସାରିଲା ପରେ ଆପଣମାନେ ଦେଖିବେ କେମିତି ଗେଲି ମ୍ୟାଚିଂ ମ୍ୟାଚିଂ ହଉଛି କି ନାହିଁ, ଗେଲି ସୁନ୍ଦର ଲାଗୁଛି କି ନାହିଁ।
ଶାଢ଼ୀ ସହ ପୁରା ମ୍ୟାଚ୍ ହେଇଯାଉଛି। ପୁରା ପରଫେକ୍ଟ ମ୍ୟାଚ୍ ଅଛି।
ଏମିତି ରହିବ।
କେତେ ପ୍ୟାର ସେ ମୋ ଗୁଗୁଲ କରୁଛନ୍ତି। ଏସ୍ ଟି ଫ୍ୟାମିଲି, ଆପଣମାନେ ମୋ ଗୁଲୁଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଗୁଲୁ ଯାହା ଆଣିଛନ୍ତି ବହୁତ ପ୍ୟାର ସେ ଆଣିଛନ୍ତି, ବହୁତ ସ୍ପେଶାଲ ଫିଲ୍ ଅଛି ମତେ। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦେବେ ମୋ ଗୁଲୁଙ୍କ ପାଇଁ, ଯେମିତି ମୋ ଗୁଲୁ ମନ ପୁରା ଖୁସି ହେଇଯିବ। ଆଉ ମୋ ଗୁଲୁ କହିଛନ୍ତି ଏଥର ବି ମତେ ପୁରା ପ୍ୟାର ସେ ସଜେଇବେ। ତ ଆପଣମାନେ ସାବିତ୍ରୀ ବ୍ରତ ଦିନ ୱେଟ୍ କରିବେ, ସଜ ଜିନିଷ ଦେଖିବେ। ଆଉ ମତେ ବାପା ବୋଉ ବି ଏତେ ଜଣ ସାବିତ୍ରୀ ବ୍ରତ ଗିଫ୍ଟ ଦେଇନାହାନ୍ତି, ମୁଁ ସେଟା ବି ୱେଟ୍ କରିକି ବସିଛି।
ସେଟା ବି ସବୁ କମିଂ ସୁନ୍।
ଇଏ ଲୋଭିଟା ନା ଗେଲିଟା। ତ ଆପଣମାନେ ୱେଟ୍ କରିବେ। ଆଉ ଆଜି ଆମ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେବେ, ଆଉ ଖାସ କରିକି ମୋ ସତ୍ୟବାନଙ୍କୁ ଟିକେ ବହୁତ ସାରା ଭଲ ପାଇବା ଦେବେ। ଟାଟା ଏସ୍ ଟି ଫ୍ୟାମିଲି, ଜୟ ଜଗନ୍ନାଥ।